ୟେସ୍।
ହୟ, ଇଏ ବୋଧେ ଆରଏଲର ଡକ୍ଟର ଇନ୍ ଲ।
ହେଇଥିବ, ମତେ ବି ସେଇଆ ଲାଗୁଛି।
Wow, what a beauty. Hi, myself Saurabh.
Control, control.
Sorry, ମୁଁ ଚିହ୍ନି ପାରିଲିନି ଆପଣମାନେ।
Who is you?
ଭାଇ, ଭାଉଜ, ଦେଖିବା ଆସ କିଏ ଆସିଛନ୍ତି।
ଆରେ ବ୍ରଜ ଭାଇ, ରଙ୍ଗବତୀ ଭାଉଜ, ସୌରଭ, ତମେ ତଳେ କାହିଁ ଠିଆ ହେଲ? ଆସ ଆସ ଆସ, ଉପରକୁ ଆସ।
ହଁ, I come in. ଏଇ, ଫଲୋ ମି।
ଆରେ ଭାଉଜ, ନମସ୍କାର।
ନମସ୍କାର, ନମସ୍କାର।
ବ୍ରଜ ଭାଇ, ନମସ୍କାର।
ହୟ, ଆରେଲେ ରୟାଲ ଲେଡି କଣ୍ଟଲ ଅଛଟି। How you are?
Mummy, how you are ନୁହେଁ, how are you?
ମୋ ଇଂଲିଶ ଠିକ ଅଛି, ଜମା କରେକ୍ସନ କରିବି ନାହିଁ କହିଦଉଛି। My English is right English. ହଁ।
ଆରେ ନାଇଁ ନାଇଁ ଭାଉଜ, ଥଟ୍ଟା ମଜା ତ ସେ ତା ବାଟରେ ଗଲା। ତାପରେ ଆମେ ସମସ୍ତେ ଭଲରେ ଅଛୁ। ତମେ ଦି ଜଣ କୁହ, ତମର ଏ ତୀର୍ଥ ବା ଏ ଟ୍ରିପ୍ କେମିତି ଗଲା?
ସବୁ ଭଲ ହେଲା। ଚାରିଧାମ ତ ବୁଲିକି ଦେଖିଲୁ, ଆଉ କଣ ଦରକାର?
ଆରେ ମାମୁଁ, ମାଇଁ,
ରୋଷଣୀ କଣ୍ଟଲ କଣ୍ଟଲ।
ହାଇ ସୌରଭ।
ମୁଁ ଫୋନ୍ କରିଥାନ୍ତି, ମା କହିଲା ପା ସରପ୍ରାଇଜ ଦବା।
ୟେସ୍, ସରପ୍ରାଇଜ ଦବାଟା ଗୋଟେ ଅଲଗା ମଜା ନା, ନାଇଁ କି?
ଯା ହଉ, ତମେ ମାନେ ଫେରି ଆସିଲ, ବାସ୍ ସେତିକି ବହୁତ।
ଆମ ସିଦ୍ଧାର୍ଥ ପରା। ହଉ ଲୋ ବାପା, ହଉ।
ମାମୁଁ।
ସିଦ୍ଧାର୍ଥ, ଦୀର୍ଘ 2.5 ବର୍ଷ ପରେ ତୋ ସାଙ୍ଗେ ଦେଖା ହେଲା, କେମିତି ଅଛୁ?
ବହୁତ ଭଲ ଅଛି। ସୌରଭ।
ଇଏ ହୟ, ଆରେଲେ ଇଏ ଆମ ସିଦ୍ଧାର୍ଥ ପା କୁଆଡ଼େ ମିସିଂ ହେଇଯାଇଥିଲା।
ହଁ ରେ ବାବା, କୋଉଠି ଥିଲୁ, କଣ କରୁଥିଲୁ? ତୋର ତ କିଛି ଖୋଜ ଖବର ହିଁ ନଥିଲା।
ଭାଇ ସବୁ କଥା ଜାଣିପାରିବ। ଏବେ ଏବେ ତ ଆସିଲ, ଏବେ କ'ଣ ତମେ ଚାଲି ଯାଉଛ?
ଭାଇ, ମୁଁ ଶୁଣିଲି କ'ଣ ତମେ ବାହା ହେଇଯାଇଛ?
ହୟ, ଆରେଲେ ତମ ଡଟର ଇନ୍ ଲ ବ୍ୟୁଟିଫୁଲ, ବଟ୍ ସିଏ thinking we all are fool.
କିନ୍ତୁ ମାଇଁ, ତମର କେତେବେଳେ ମାନିନୀଙ୍କ ସହିତ ଦେଖା ହେଲା?
ହଁ, ସେଇ ପରା ଡୋର ଓପନ କଲା, ଆମେ ଭିତରକୁ ଇନ୍ କଲୁ। କ'ଣ ମୁଁ ବୁଝିପାରୁନ? ହେଇ ପରା ସିଜି ଦିଅର ସେଇଠି ହେଇଛି ଯେ। ସିଦ୍ଧାର୍ଥର ଚଏସ୍ ମତେ ଲାଇକିଂ ଯେ, but she is not manner.
ଆରେ ବାह, ମୁଁ ପୁଣି ଥରେ ପ୍ରୁଭ୍ କରିଦେଲି ଯେ ମୁଁ ସିଦ୍ଧାର୍ଥଙ୍କ ୱାଇଫ୍ ଆଉ ଏ ଘରର ବୋହୂ ହେବା ପାଇଁ ଏକଦମ ପରଫେକ୍ଟ।
ମାଇଁ, ତମେ ଭୁଲ ଭାବୁଛ, ସିଏ ମୋ ସ୍ତ୍ରୀ ନୁହଁ।
She is your no Mrs. ତାହେଲେ ହୁ?
ମୋ ୱାଇଫ୍ ହେଲେ ସିଏ ମାନିନୀ। ମାନିନୀ, ଆସ।
ହେଲା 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 ମା, ହେଲା।
ଆରେ ମା, ହେଲା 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 ହେଲା।
ହଁ।
ଇଏ ହେଉଛନ୍ତି ମୋ ସ୍ତ୍ରୀ ମାନିନୀ, ଆଉ ସିଏ ହେଲେ ନେହା, ମାନିନୀଙ୍କ ସାନ ଭଉଣୀ।
ହଁ, ହୋ, ଚଳିବ।
ଭାଉଜ, ମୁଁ ସୌରଭ, ତମ ଦିଅର ସୌରଭ, ସିଦ୍ଧାର୍ଥ ଭାଇଙ୍କ ସାନ ଭାଇ।
ଦିଟା ରିଲେସନ୍ ଏକା ସାଙ୍ଗେ ରଖି ହବନି। ଆଇଦର ଦିଅର ନହେଲେ ଭାଇ। ମୁଁ ଭାବୁଛି ଭାଇ ବେଟର ହବ ନା?
ହଁ, ୟେସ୍, ମୁଁ ବି ସେଇଆ ଭାବୁଥିଲି।
ତମ ନାଁ କ'ଣ?
ମାନିନୀ।
ଆଚ୍ଛା ବାପା, ଇଏ ତମେ ଦି ଜଣ ଯାକ ଫିଟିଙ୍ଗ ଫାଟିଙ୍ଗ ହେଇକି କୁଆଡ଼େ ଗୋଟେ ଯାଉଛ ବୋଧେ, ନାଇଁ?
ଆମେ ଏବେ ମାନିନୀଙ୍କ ଘରକୁ ବୁଲି ଯିବା ପାଇଁ ବାହାରୁଛୁ। ଏବେ ଯିବୁ ଆଉ ସନ୍ଧ୍ୟା ଭିତରେ ଫେରି ଆସିବୁ।
ଆଚ୍ଛା, we coming you going, ତା ଅର୍ଥ ଇନସଲ୍ଟିଂ।
ବିଧି ତ ଅଛି, ପାଳିବାକୁ ପଡ଼ିବ।
ବିଧି ବିଧାନ ସମ୍ବିଧାନ କଣ୍ଟ୍ରୋଲ କରି ରଖ ବା ତାକୁ।
ମା, ସେମାନଙ୍କୁ ଯିବାକୁ ଦେ ନା, ସେମାନଙ୍କର ପୁରା ଡେରି ହେଉଛି।
ହେଲା, ଯାଉନାହାନ୍ତି। ମୁଁ କ'ଣ ତାଙ୍କ ଆଗରେ ଧାରଣା ଦେଇ ବଇଛି ନା କ'ଣ? ଇଏ ରାସ୍ତା ଓପନ, ବସୁନୁ। କିନ୍ତୁ ସନ୍ଧ୍ୟା ବେଳକୁ ଶୀଘ୍ର ଶୀଘ୍ର କମ ଶୁଣୁ, କଣ୍ଟ୍ରୋଲ କରି କହିଦଉଛି।
ମାନିନୀ, ଆସ।
ହୟ ଆରେଲେ, ଇଏ ତମ ଘରେ ପରା ସବୁବେଳେ ଯୋଡ଼ାଏ ଚାରିଟା ସେ କଣ୍ଟ୍ରୋଲ କଲା ବାଲା ଥାନ୍ତା, ଇଏ ଗଲେ କୁଆଡ଼େ? ଏ ବୁଝିପାରୁନାହାନ୍ତି, ଭୋକ ହେଲାଣି ପରା। ସେ।
ଆସ ଆସ, ଗାଡ଼ିରେ ବସ ଦି ଜଣ।
ଏ ନେହାର ପିଲାଳିଆମି ଜମାରୁ ଯିବନି। ଏସବୁ ଦେଖି ଏବେ ସିଦ୍ଧାର୍ଥ ନିଶ୍ଚୟ ରାଗିବେ। କ'ଣ କରିବି ମୁଁ? ସେ ଜମାରୁ ଚାହୁଁନାହାନ୍ତି ନେହା ତାଙ୍କ ଚାରି ପାଖରେ ରହୁ ବୋଲି। ନେହା, ତୁ ପଛରେ ଯାଇକି ବସୁନୁ।
ଅପା, ଆକ୍ଚୁଆଲି ମୁଁ ପଛରେ ବସିପାରିବିନି, କାହିଁକି ନା ତୁ ତ ଜାଣିଛୁ ପଛରେ ନା ବହୁତ ସଫୋକେସନ୍ ଫିଲ୍ ହୁଏ, ମୋତେ ଅଣନିଶ୍ୱାସ ଫିଲ୍ ହେବ ନା, ମୁଁ ବସିପାରିବିନି।
ଆରେ, ସଫୋକେସନ୍ କ'ଣ ପାଇଁ ହବ?
ହଁ।
ପଛ ସିଟ୍ରେ ତ ତୁ ଏକା ବସିବୁ, ଆଉ ତ କେହି ବସିବେନି ନା, କିଛି ଅସୁବିଧା ହବନି। ଯା, ପଛରେ ବସିବୁ ଯା।
ଅପା, ପ୍ଲିଜ୍ ତୁ ପଛରେ ବସିଯା ନା।
ତୁ ବୁଝିବା ଚେଷ୍ଟା କ'ଣ ପାଇଁ କରୁନୁ କହିଲୁ? ଆସିଲୁ ଆ।
ଅପା, ମୁଁ ବୁଝିପାରୁନି ତୁ ମୋତେ ଏତେ ବାଧ୍ୟ କ'ଣ ପାଇଁ କରୁଛୁ। 10 ମିନିଟ୍ସର ରାସ୍ତା, ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ତୁ ପଛରେ ବସିଗଲେ କ'ଣ ଅସୁବିଧା ହେଇଯିବ?
ମାନିନୀ, ହଉ ତମେ ପଛରେ ବସ, ଆମର ଲେଟ୍ ହେଉଛି।
ଅପା, ମୋତେ ମୌକା ମିଳିଲେ ମୁଁ କେବେ ବି ତାକୁ ହାତରୁ ଯିବାକୁ ଦେବିନି। ତୁ ଭାବିନେ ଏ ମୌକା ତତେ ନୁହଁ, ଭଗବାନ ମୋତେ ଦେଇଥିଲେ। ମୋ ଭାଗ୍ୟରେ ଥିଲା ମୁଁ ସିଦ୍ଧାର୍ଥଙ୍କ ପାଖରେ ରହିବି, ଇନଫ୍ୟାକ୍ଟ ଆଗକୁ ସବୁଦିନ ରହିବି।
ଉଠ ମା, ଉଠ ଉଠ ବାବା। ତୁ କାନ୍ଦୁଛୁ କାହିଁକି ମା?
ଯେମିତି ଲାଗୁଛି ତୋତେ ବହୁତ ଦିନ ପରେ ଯାଇକି ଦେଖୁଛି, ୟା ଭିତରେ ଅନେକ ବର୍ଷ ହେଇଗଲାଣି।
ଏଇଟା ତ ଭଲ ପାଇବାର ଫଳ ମା, ଆଉ କିଛି ନୁହଁ। ହେଲା। ଆରେ ବାବା ସିଦ୍ଧାର୍ଥ, ଠିଆ ହେଲ କାହିଁ? ବସୁନ।
ମା।
କେମିତି ଅଛୁ ମା?
ନନ୍ଦିନୀ, ସେଇଠି କ'ଣ ଠିଆ ହେଇଛ? ଭଲ ଅଛ ତ? ଦେହ ଭଲ ଅଛି ତ?
ହଁ ଅପା, ଭଲ ଅଛୁ।
ଏତେ ସମୟ ଆଉ ଠିଆ ହବ? ବସ। ତୁ ସେ ଘରେ ରହିଲୁ ଯେ ଏକାଥରେ ମାଟାକୁ ଭୁଲିଗଲୁ।
ମା, ମୁଁ ଭୁଲିଗଲି, ପୁଣି ତତେ କିଏ କହିଲା?
ଆରେ ଅପା ସିନା ସେ ଘରର ବୋହୂ, ସେ ଚାହିଁଲେ ବି ଆସିପାରିବନି, ହେଲେ ତୁ ଆସିପାରିଥାନ୍ତୁ ନା। ହଉ ଏବେ କହ, ସେ ଘରେ ସବୁ ଭଲ ତ? ତୁ ଭଲରେ ଅଛୁ ତ?
ହଁ ମା, ମୁଁ ଏକଦମ ଭଲରେ ଅଛି, ଏକଦମ ପରଫେକ୍ଟ ଅଛି। ତୁ ଦେଖୁନୁ, ତୋ ସାମ୍ନାରେ ଠିଆ ହେଇଛି ପୁରା, ଦେଖୁନୁ ନିଜେ।
ତୁ ଏତେ ବଡ଼ କଥା ମୋତେ ଲୁଚେଇଲୁ କ'ଣ ପାଇଁ? ମୁଁ ତତେ ପଚାରୁଛି ସୁଦୀପ, କହ, ଏତେ ବଡ଼ କଥା ଲୁଚେଇଲୁ କ'ଣ ପାଇଁ?
ମିଛ? ମୁଁ କେତେବେଳେ ମିଛ କହିଲି?
ମୋ ସାଙ୍ଗରେ ଆସିଲୁ,
କ'ଣ ହେଇଛି ମାନିନୀ?
ତୁ ବି ମୋ ସାଙ୍ଗରେ ଆସମା। ତମ ଦି ଜଣ ସାଙ୍ଗରେ ମୋର କଥା ଅଛି, ଆସ। ସିଦ୍ଧାର୍ଥ, ତମେ ଟିକେ ଥାଅ, ମୁଁ ଆସୁଛି, ଆସ।
ସିଦ୍ଧାର୍ଥ ଭାଇ, ଆପଣ ଆଉ ଛିଡ଼ା ହେଲେ କାହିଁକି? ବସନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ନେଇ ଆସୁଛି।
ହୟୋ, ଇଏ ଆମ ସିଦ୍ଧାର୍ଥ କ'ଣ ନ କରିଦେଲା କହିଲ? ଅୟୋ, 5 ବର୍ଷ ମାନେ 5 ଇୟର ମୋର ଓଲ୍ଡ ଲେଡି, ମାନେ ଆଣ୍ଟି। ନାଇଁ ଆରେ ଦେଖ, ଆମ ସିଦ୍ଧାର୍ଥ ଯଦି ଥରୁଟେ କହିଥାନ୍ତା ମାଇଁ ମତେ ଆଣ୍ଟି ପସନ୍ଦ, ଦେଖିଥାନ୍ତ ଆରେଲେ ଆମ କ୍ଲବର ଯୋଉ କେତେ ଫ୍ୟାସନ ବାଲି ଆଣ୍ଟି ଅଛନ୍ତି, ମୁଁ ପୁରା ତା ଆଗରେ ଗୋଟେ ନମ୍ବର 9 ଲଗେଇ ଦେଇଥାନ୍ତି। କହୁନା ସେ।
ଭାଉଜ ପ୍ଲିଜ, କେତେ ଥର କହିବି, ସେ ଟପିକ୍ ବନ୍ଦ କର, ତା ବିଷୟରେ ଆଉ ଚର୍ଚ୍ଚା କରନି। ତମେ କ'ଣ କଟା ଘାରେ ଲୁଣ ମାରୁଛ?
ହେ ଆରେଲେ ନାଇଁ, ଆରେଲେ ନାଇଁ, ତମେ ମତେ ଦୋଷ ଦିଅ ନାହିଁ। ମୁଁ କାହିଁକି ଲୁଣ ମାରିବି ବା? ହେଇଟି I not apply ଲୁଣ, ବଟ୍ ସିଦ୍ଧାର୍ଥ ସପ୍ଲାଏ ଲୁଣ। ମାନିନୀ ତମ ଡଟର ଇନ୍ ଲ, ଡଟର ଇନ୍ ଲ ନୁହଁ ତ ଗୋଟାଏ ଲୁଣ ବସ୍ତା। ଆଉ ଆମ ସିଦ୍ଧାର୍ଥ ସେ ଲୁଣ ବସ୍ତାଟାକୁ ପିଠିରେ ନାଉ କରି ଏ ଘର ସାରା ଖାଲି ବୁଲୁଛି ବୁଲୁଛି। କିରେ, ଗଲୁ ତ ଗଲୁ, 2 ବର୍ଷ ପାଇଁ ଯାଇ ବାହାରେ ରହିଲୁ, ଆଇଲା ତ ଆଇଲା, ଆଇଲା ବେଳକୁ ସାଙ୍ଗରେ ସେ ମାନିନୀକି ନେଇକି ଆଇଲା। କାହିଁ କହିଲ? ତମକୁ ଦେଇଥିବା ଘାରେ, ତମ କଟା ଘାରେ ଲୁଣ ଘଷିବା ପାଇଁକି।
ଓହୋ, କାହିଁକି ଇଆଡ଼ୁ ସିଆଡ଼ୁ କଥା କହି ତା ମୁଣ୍ଡଟାକୁ ଖରାପ କରୁଛ? ମାନିନୀଟା ନିଶ୍ଚୟ ଭଲ ଝିଅ ହେଇଥିବ, ନହେଲେ ଆମ ସିଦ୍ଧାର୍ଥ ତାକୁ କାହିଁ ବାହା ହେଇଥାନ୍ତା? ଖାଲି ଯାହା ଆମର ସମାଜକନ୍ଦ ହେଇଥିଲେ।
ମୁଁ ଜାଣେ ଭାଇ, ସେ ଝିଅ ମୋ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହେଁ।
ଇଏ ସେ ଆରେଲେ ଇଏ ସେ, ଆଉ ତମେ ଠିକ କଥା କହିଛ। ଆଉ ସିଜି ପ୍ୟାଚ ବଟ not match.
ମୁଁ ତମ ଦି ଜଣ ପଚାରୁଛି, କହୁନ କାହିଁକି? ମା, ମୁଁ ତତେ ପଚାରିଥିଲି, ତାକୁ ବି ପଚାରିଥିଲି, ବାରମ୍ବାର ପଚାରିଛି, ଘରର ଅବସ୍ଥା କ'ଣ ମତେ କୁହ, କିଛି ଅସୁବିଧା ନାହିଁ ତ, ଭଲ ଅବସ୍ଥାରେ ଅଛ ତ? ଆଜି ଜାଣୁଛି ତମେ ମାନେ ମତେ କେତେ ବଡ଼ ମିଛ କହିଥିଲ ବୋଲି। ସତ କହୁଛି ମା, ଏ ସବୁ ଦେଖିଲା ବେଳକୁ ମୋ ପ୍ରାଣ କାନ୍ଦୁଛି, ଧିକ୍କାର ଲାଗୁଛି।